ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଚମ୍ପିଆନ ଗଞ୍ଜାମ ହ୍ୟାଣ୍ଡବଲ ବାଳିକା ଦଳକୁ ସମ୍ବର୍ଦ୍ଧନା ଜଣାଇଲେ ବ୍ରହ୍ମପୁର ସାଂସଦ, ବିଧାୟକ ଓ ମେୟର। ଗତ 17, 18 ତାରିଖରେ କେନ୍ଦୁଝର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବାଳିକା ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ବାଳିକା ଦଳ ଚମ୍ପିଆନ ହୋଇଛନ୍ତି। କେନ୍ଦୁଝରଠାରେ ଆୟୋଜିତ ହୋଇଥିବା ରାଜ୍ୟ ସ୍ତରୀୟ ବାଳିକା ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ଏକ 16 ଜଣିଆ ବାଳିକା ଦଳ କେନ୍ଦୁଝର ଜିଲ୍ଲା ଗସ୍ତ କରି ଅଂଶଗ୍ରହଣ କରିଥିଲେ। ପ୍ରଥମ ଲିଗ୍ ମ୍ୟାଚ୍ରେ ଜଗତସିଂହପୁର 9-4 ଗୋଲ ବ୍ୟବଧାନରେ ଓ ଭଦ୍ରକ ଜିଲ୍ଲାକୁ 14-0 ଗୋଲ ବ୍ୟବଧାନରେ ଏବଂ ବଲାଙ୍ଗୀର ଦଳକୁ 15-1 ଗୋଲ ବ୍ୟବଧାନରେ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଥିଲେ। ପୁଣି ସେମିଫାଇନାଲ ମ୍ୟାଚ୍ରେ ଯାଜପୁର ଦଳକୁ 17-3 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଥିଲେ। ତେବେ ଗଞ୍ଜାମ ଜିଲ୍ଲା ବାଳିକା ଦଳ ଆୟୋଜିତ ଫାଇନାଲ ମ୍ୟାଚ୍ରେ କେନ୍ଦୁଝର ବାଳିକା ଦଳକୁ 9-5 ଗୋଲ ବ୍ୟବଧାନରେ ପରାସ୍ତ କରି ପୁଣି ଲଗାତାର ଦ୍ୱିତୀୟ ଥର ପାଇଁ ଚମ୍ପିଆନ ଆଖ୍ୟା ଅର୍ଜନ କରିବାରେ ସଫଳତା ହାସଲ କରିଛି। ଆୟୋଜିତ ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ବାଳିକା ଦଳର ବର୍ଷା ସେଠୀ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଶ୍ରେଷ୍ଠ ବିବେଚିତ ହୋଇଥିବା ବେଳେ ଜି ଜ୍ୟୋତି ପାତ୍ର, ବର୍ଷା ବେହେରା, ସସ୍ମିତା, ସଞ୍ଜନା, ଅଙ୍କିତା, ମିଲୁ ଓ ସ୍ୱାଗତିକା ପ୍ରମୁଖ ଭଲ ଖେଳ ପ୍ରଦର୍ଶନ କରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବାଳିକା ଦଳର ଏହି ବିଜୟ ପାଇଁ ଆଜି ଗଞ୍ଜାମ ଜିଲ୍ଲା ଗର୍ବିତ। ତେବେ ଗତ ଏକ ମାସ ଧରି ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ହ୍ୟାଣ୍ଡବଲ ପ୍ରତିଯୋଗିତା NIS ହ୍ୟାଣ୍ଡବଲ କୋଚ୍ ପ୍ରଶାନ୍ତ କୁମାର ରଥଙ୍କଠାରୁ ସ୍ୱତନ୍ତ୍ର ତାଲିମ ନେଇଥିଲେ। ଚମ୍ପିଆନ ବାଳିକା ଦଳକୁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ହ୍ୟାଣ୍ଡବଲ ସଂଘ ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡା ଓ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଅତିଥି ରୂପେ ଯୋଗଦେଇ ଚମ୍ପିଆନ ବାଳିକା ଦଳକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଳା, ଜିଲ୍ଲା ହ୍ୟାଣ୍ଡବଲ ସଂଘ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସଂଗଠନ ସମ୍ପାଦକ ଶକ୍ତିଧର ରାଜଗୁରୁ, NIS coach Prashant Kumar ରଥ, କୋଷାଧ୍ୟକ୍ଷ ଡାକ୍ତର CH Manoj Kumar ପାତ୍ର, ଆନ୍ତର୍ଜାତୀୟ ଖେଳାଳି ସନ୍ଦୀପ କୁମାର ପାତ୍ର, ଅବିନାଶ ମେଧି, ରାମଶିଷ ଓ ଦୀପକ ପ୍ରମୁଖ ଏହି ଦଳକୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଜ୍ୟୋତି ପାତ୍ର। ଆମେ କେଉଁଝର ଯାଇଥିଲୁ ଖେଳିବା ପାଇଁ, 28th Junior Handball State Championship ଖେଳିବାକୁ। ଆଉ 17-18ରେ ହେଇଥିଲା। ଆମେ ସେମିଫାଇନାଲ୍ ଆଉ ଫାଇନାଲ୍ ଜିତିକି ଆସିଛୁ। ସେମିଫାଇନାଲ୍ରେ ଆମର ଯାଜପୁର ସହିତ ମ୍ୟାଚ୍ ହେଉଥିଲା। ଆମେ ତାଙ୍କୁ 14 ଲିଡ଼୍ରେ ଜିତିଛୁ, 3 ଆଉ 17 ଲିଡ଼୍ରେ। ଆଉ ଫାଇନାଲ୍ରେ ଆମେ 5 ଲିଡ଼୍ରେ ତାଙ୍କୁ ପରାସ୍ତ କରିଛୁ।
କେମିତି ଲାଗୁଛି ଯେହେତୁ ଚମ୍ପିଆନ ହେଇଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଆମ ସମସ୍ତେ ସାର୍ମାନଙ୍କର ଆଉ ସିନିୟରମାନଙ୍କର ବହୁତ ସପୋର୍ଟ ରହିଛି, ତ ବହୁତ ଭଲ ଲାଗୁଛି ସେଇଟା।